ହେଇଯାଇଛି କି?
ବୋଉ, ମୁଁ କ'ଣ କହୁଥିଲି କି?
ଚୁପ୍ କର। କହିବାକୁ ଆଉ କ'ଣ ବାକି ଅଛି? ସବୁ ତ ନଷ୍ଟ କରିସାରିଲୁଣି। ଏବେ ମୁଁ ଯାହା କହୁଛି ସେୟା ଶୁଣ।
ଜୀବନରେ ଆହୁରି ବହୁତ କିଛି କାମ ଅଛି ଯୋଉଟାକି ଆମକୁ କରିବା ଦରକାର।
ମୁଁ ବି ତ ବାସ୍ ସେଇଆ ହିଁ ଜାଣିବାକୁ ଚାହୁଁଛି ଶିଖା, ତମେ ଜୀବନରେ କ'ଣ ଚାହଁ, ଆଉ ଏକଥା ବି ଜାଣିବାକୁ ଚାହେଁ କ'ଣ କଲେ ତମେ ଖୁସି ହବ, କ'ଣ ଚାହଁ ତମେ। ମୁଁ ତମର ସବୁ କଥା ଶୁଣିବାକୁ ଚାହେଁ ଶିଖା, ତମକୁ ବୁଝିବାକୁ ଚାହେଁ।
ଅନ୍ୟକୁ ବୁଝିବା ଏତେ ସହଜ ନୁହଁ, ଆଉ ସମସ୍ତେ ସବୁ କଥା ବୁଝିପାରନ୍ତି।
ଆରେ, ଏସବୁ କେମିତି ହେଲା?
ବୋଉ, କ'ଣ ସବୁ ହେଇଗଲା? ତୁ ଠିକ ଅଛୁ ତ?
ଏସବୁ ମତେ କାହିଁ ପଚାରୁଛୁ? ଶିଖାକୁ ପଚାର, ତାରି ପାଇଁ ଏସବୁ ହେଇଛି। ମୋ ଭାଗ୍ୟ ଭଲ ଯେ ମୁଁ ବଞ୍ଚିଗଲି, ନହେଲେ ଆଜି ମୁଁ ମରିଯାଇଥାନ୍ତି।
ରାଜେଶ୍ୱରୀ, ତମେ ଏମିତି କ'ଣ କହୁଛ? କ'ଣ ହେଇଛି ତ କୁହ।
ହଁ ବୋଉ, କ'ଣ ହେଇଛି କ'ଣ? ଇଏ ପ୍ରେସର କୁକରଟା ଫାଟିଲା କେମିତି?
ମୁଁ ବୁଝିପାରୁନି ଆଜି ଶିଖାର କ'ଣ ହେଇଛି। ସବୁ କାମ ଏପଟ ସେପଟ କରୁଛି, ରୋଷେଇ କରୁଛି ନା କ'ଣ କରୁଛି ମୁଁ କିଛି ଜାଣିପାରୁନି। କିରେ ଶିଖା, କ'ଣ ହେଇଛି ତୋର? ତୋ ଦେହ ପା ଭଲ ଅଛି ତ?
ବୋଉ, ସତ କଥା ହେଲା ମୁଁ ଆଗରୁ କେବେ ବି ରୋଷେଇ କରିନି କି ମୋତେ ରୋଷେଇ ଜଣା ନାହିଁ।
ସୁନିତା, ତୋ ବଡ଼ ଯା ବହୁତ ଚାଲାକ। ଇଏ ଏବେ ରୋଷେଇ ଜାଣିନାହାନ୍ତି ବୋଲି ଏଇଥିପାଇଁ ମିଛ କହି ନାଟକ କରୁଛନ୍ତି, କାହିଁକିନା ତାଙ୍କୁ ସବୁଦିନ ଆଉ ରୋଷେଇ କରିବାକୁ ଭଲ ଲାଗୁନି। ତାମାନେ ମତେ ଏବେ ସବୁଦିନ ଏତେ ଲୋକଙ୍କ ପାଇଁ ରୋଷେଇ କରିବାକୁ ହବ? ନା ନା ନା, ସେମିତି ହେଇପାରିବନି। ବୋଉଙ୍କୁ ମୁଁ କହିଦେବି ଯେ ଅପା ରୋଷେଇ ନ ଜାଣିଲେ କ'ଣ ହବ, ମୁଁ ବି ରୋଷେଇ କରିପାରିବିନି।
ବୋଉ, ମୁଁ ଏ କଥା କହିବା ପାଇଁ ଆପଣଙ୍କୁ ବହୁତ ଚେଷ୍ଟା କରିଛି, ହେଲେ କହିପାରିନି। ମୁଁ ବାହାଘର ଆଗରୁ କେବେ ବି ରୋଷେଇ କରିନି କି ଚା କପେ ବି ବନେଇନି। ମୁଁ ବହୁତ ଚେଷ୍ଟା କରିଥିଲି ଏ କଥା କହିବା ପାଇଁ, ହେଲେ କିଛି ନା କିଛି ଅସୁବିଧା ଯୋଗୁଁ କହିପାରିନି। ବୋଉ, ଆହୁରି ବି କିଛି କଥା ଅଛି ଯାହା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆପଣ ମୋ ବିଷୟରେ ଯାହା ବି କିଛି ଜାଣିଛନ୍ତି ସେସବୁ ସତ ନୁହଁ। ବୋଉ, ମୋ ପାଠପଢ଼ା।
ରାଜେଶ୍ୱରୀ ଅପା, ରାଜେଶ୍ୱରୀ ଅପା, କୋଉଠି ଅଛ?
ବୋଉ।
ଏବେ ଚୁପ୍ ହେଇକି ରହିଯା, ତାଙ୍କ ସାମ୍ନାରେ ନୂଆ ନାଟକ କରିବା ଦରକାର ନାହିଁ, ପରେ କଥା ହେବା।
ଅପା, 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 ଏତେ ବଡ଼ ଖୁସି ଖବର ଶୁଣି ତମେ ସବୁ ଆଜି ଏକାଠି ହେଇ କଥା ହଉଛ ନା? ଆଜି ଘରେ କ'ଣ ଭଲ ଖାଇବା ହବ ସେଥିପାଇଁ ଆଲୋଚନା ଚାଲିଥିବ ବୋଧେ। ଅପା, ଅପା, ତମ ମନ ଆଜି କାହିଁକି ଶୁଖି ଯାଇଛି ବା? ତମ ପାଇଁ ତ ଆଜି ଖୁସିର ବହୁତ ବଡ଼ ଦିନ। ଖୁସିରେ ତମ ପାଦ ତଳେ ଲାଗିବା କଥା ନୁହଁ। ତମ ଘରେ ଆଜି ଭୋଜି ଭାତ, ନାଚ ଗୀତ କେତେ କ'ଣ ହବା ଦରକାର। ମା ଶିଖା, ତୋର କ'ଣ ହେଇଛି? ତୁ ଏମିତି ମନ ଦୁଃଖ କରୁଛୁ? ଚୁପ୍ ହେଇକି କାହିଁକି ଅଛୁ ମା? କ'ଣ ହେଇଛି ସମସ୍ତଙ୍କ ମନ ଦୁଃଖ? ଏତେ ବଡ଼ ଖୁସି ଖବର ପାଇଲା ପରେ ବି କାହାରି ମନରେ ଖୁସି ନାହିଁ?
ଫୁଲ ମାଉସୀ, କ'ଣ କହୁଛ ତମେ? ଆମକୁ କୋଉ ଖୁସି ଖବର ମିଳିବା କଥା କହୁଛ ଯେ?
ବୁଝିଲୁ ସୁନିତା, ତୁ ଏମିତି କହୁଛୁ ଯେମିତି କିଛି ଜାଣିନୁ। ଆଉ ତୋ ବଡ଼ ଯାର ଖବର ନେଇକି ସାରା ସହରରେ ଚର୍ଚ୍ଚା ଚାଲିଛି। ହେଇଠି ଅପା, ତମ ବୋହୂ କେବଳ ତମ ପରିବାରର ନୁହଁ, ପୁରା କଲୋନୀର ନାଁ ରଖିଛି।
ତୋର ଏ ତେଲ ମରା ଚିକଣିଆ କଥା ବନ୍ଦ କର, ଆଉ ଯାହା କହିବାର ଅଛି ସିଧା ସିଧା କହ।
ଓ ଆଚ୍ଛା, ତମେ ତାହେଲେ କିଛି ଜାଣିନ। ମୁଁ ତମକୁ ଠିକ ଚିହ୍ନିଛି। ତମେ ଏବେ ନ ଜାଣିବାର ଅଭିନୟ କରୁଛ, ଯେମିତି ଆମକୁ ଭୋଜି ଦେବାକୁ ପଡ଼ିବ।
ନାଇଁ ଫୁଲ, ସେମିତି କିଛି କଥା ନାହିଁ। ଆମେ ପ୍ରକୃତରେ ଜାଣିନୁ କ'ଣ ହେଇଛି। ତୁ କହୁନୁ କ'ଣ ହେଇଛି?
ବୁଝିଲେ ଭାଇନା, ତମମାନଙ୍କୁ ଦେଖିଲେ ମତେ ଆଜି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମୋ ସ୍ୱାମୀ ଛକ ଉପରେ ତାସ ଖେଳରେ ଜିତିଲେ ମୁଁ ମୋ କଲୋନୀ ସାରା ଲୋକକୁ ଚପ୍ ଖାଇବାକୁ ଦିଏ। ହେଲେ ଆଜି ତମ ବୋହୂ ଏତେ ବଡ଼ ରେକର୍ଡ ରଖିଛି, ହେଲେ ତମମାନଙ୍କ ମନରେ ଖୁସି ନାହିଁ।
ଆମେ ତ ଆଜି ପର୍ଯ୍ୟନ୍ତ ଜାଣିନଥିଲୁ ନା ତମ ବଡ଼ ବୋଉର ଏତେ ଗୁଣ ଅଛି। ହେଲେ ତମେ ଏ କଥା ଆମକୁ କାହିଁକି ଲୁଚେଇଥିଲ ରାଜେଶ୍ୱରୀ, କହିଲ?
ଓହୋ, ଗୋଟେ କଥାକୁ ବାରମ୍ବାର ବୁଲେଇ ବଙ୍କେଇ ମତେ କୁହନି। ଯାହା କହିବାର ଅଛି ସିଧା ସିଧା କୁହ, ନହେଲେ ସିଧା ପଳାଅ।
ତମକୁ ମାନିଗଲି ଅପା, ତମେ ଯୋଉ ନ ଜାଣିବାର ନାଟକ କରୁନ ତାକୁ ବି ମାନିଗଲି। ଠିକ ଅଛି, ଆମେ ତମ ବଡ଼ ବୋଉକୁ ଶୁଭେଚ୍ଛା ଜଣେଇବାକୁ ଆସିଥିଲୁ।
କ'ଣ ହେଇଛି? ଏମାନେ ମତେ ଏମିତି କାହିଁକି କହୁଛନ୍ତି?
ମାନେ ଶିଖା ଏମିତି କ'ଣ କରିଛି ଯେ ତମମାନେ ଶୁଭେଚ୍ଛା ଜଣେଇବାକୁ ଆସିଛ?
ଦେଖ ଅପା, ଦେଖ, ଏ ଖବର କାଗଜରେ ତମ ବଡ଼ ବୋଉର ଫଟୋ ବାହାରିଛି, ଦେଖ।